କିଏ ହେବ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି? ଭେଙ୍କେୟା ନାଇଡୁଙ୍କ ନାଁରେ ଚର୍ଚ୍ଚା। ଜାତୀୟ ଗଣମାଧ୍ୟମରେ ଜୋରଦାର ଆଲୋଚନା। ନାଇଡୁଙ୍କୁ ସମର୍ଥନ କରିବ କି ବିଜେଡି? ଆଉ କିଛି ଦିନ ପରେ ରାଷ୍ଟ୍ରପତି ନିର୍ବାଚନ ଏବଂ ଏବେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବ, ତାକୁ ନେଇ ଜୋରଦାର ଆଲୋଚନା ଜାରି ରହିଛି। ଏତିକିବେଳେ ଏନ୍ଡିଏ ସରକାର କିମ୍ବା ବିରୋଧୀ ମେଣ୍ଟ କେହି ବି ନିଜ ନିଜର ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବିଭିନ୍ନ ନାଁକୁ ନେଇ ଚର୍ଚ୍ଚା ଜାରି ରହିଛି। ଆଉ ଏହାରି ଭିତରେ ସବୁଠୁ ଅଧିକ ଚର୍ଚ୍ଚା ହେଉଥିବା ନାଁଟି ହେଉଛି ଏମ୍ ଭେଙ୍କେୟା ନାଇଡୁଙ୍କର। ଅର୍ଥାତ୍ ଆମର ବର୍ତ୍ତମାନର ଉପରାଷ୍ଟ୍ରପତି ଭେଙ୍କେୟା ନାଇଡୁ ପରବର୍ତ୍ତୀ ରାଷ୍ଟ୍ରପତି ହେବାର ସମ୍ଭାବନା ଜୋର ବୋଲି ଚର୍ଚ୍ଚା ହେଉଛି ଏବଂ ତାଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଜୋରଦାର ଆଲୋଚନା ହେଉଛି। କାରଣ ଦକ୍ଷିଣ ଭାରତରେ ନିଜର ଭୋଟ ବ୍ୟାଙ୍କ ବଢ଼ାଇବାକୁ ବିଜେପି ଜଣେ ଦକ୍ଷିଣ ଭାରତୀୟ ଚେହେରା ଭାବରେ ଭେଙ୍କେୟା ନାଇଡୁଙ୍କୁ ଆଗକୁ ଆଣିବାକୁ ଚାହୁଁଛି। ସେହିଭଳି ବିରୋଧୀ ପ୍ରାର୍ଥୀ ଦେବା ଆଶଙ୍କାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ସମର୍ଥନ ହାସଲ କରିବାରେ ଏହା ବିଜେପିକୁ ସହାୟକ ହୋଇପାରେ। ଉପରାଷ୍ଟ୍ରପତି ଭାବରେ ରାଜ୍ୟସଭା ପରିଚାଳନା କଲାବେଳେ ମଧ୍ୟ ନିଜର ଦକ୍ଷତା ପ୍ରଦର୍ଶନ କରିପାରିଛନ୍ତି ଭେଙ୍କେୟା ନାଇଡୁ। ଜଣେ ବିଚକ୍ଷଣ ରାଜନେତା ଭାବରେ ଦଳମତ ନିର୍ବିଶେଷରେ ତାଙ୍କର ଆଦୃତି ରହିଛି। ବିଜେଡି ଓ ଏହାର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ଭେଙ୍କେୟା ନାଇଡୁଙ୍କ ସୁସମ୍ପର୍କ ରହିଆସିଛି। ତେଣୁ ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ସମର୍ଥନ ମିଳିବା ସମ୍ଭାବନା ମଧ୍ୟ ବଢ଼ିଯିବ ବୋଲି କୁହାଯାଉଛି। ଯଦି ବର୍ତ୍ତମାନର ଉପରାଷ୍ଟ୍ରପତି ଅର୍ଥାତ୍ ଏମ୍ ଭେଙ୍କେୟା ନାଇଡୁ ପରବର୍ତ୍ତୀ ରାଷ୍ଟ୍ରପତି ପାଇଁ ସଠିକ୍ ଦାବିଦାର ହୁଅନ୍ତି, ତେବେ ବିଜେପି ଲାଭବାନ ହେବା ସହିତ ଅନ୍ୟ ଦଳମାନେ ମଧ୍ୟ ତାଙ୍କୁ ସମର୍ଥନ କରିବାର ସମ୍ଭାବନା ଅଧିକ ରହିଛି। ତେବେ ଆଗାମୀ ରାଷ୍ଟ୍ରପତି କିଏ ହେବ, ଏହାକୁ ନେଇ ତ ବହୁ ନାଁ ଚର୍ଚ୍ଚାରେ ଆସୁଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ରାଷ୍ଟ୍ରପତି ପାଇଁ ଏନ୍ଡିଏ ସରକାର କିମ୍ବା ବିରୋଧୀ ମେଣ୍ଟ କାହାକୁ ପ୍ରାର୍ଥୀ କରୁଛନ୍ତି ଏବଂ କିଏ ହେଉଛି ଆଗାମୀ ରାଷ୍ଟ୍ରପତି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।